ଜଳେଶ୍ବର ରେ ଶ୍ରୀ ରାମ ନବମୀ ପାଇଁ ଶାନ୍ତି କମିଟି ବୈଠକଅନୁଷ୍ଠିତ। ଶୃଙ୍ଖଳିତ ଶୋଭାଯାତ୍ରା ପାଇଁ ପୋଲିସ ପ୍ରଶାସନର ପ୍ରସ୍ତୁତି। ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପବିତ୍ର ଶ୍ରୀରାମ ନବମୀ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ଜଳେଶ୍ୱର ଥାନା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଶାନ୍ତି କମିଟି ବୈଠକଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ଏସ୍ଡିପିଓ କାର୍ଯ୍ୟାଳୟ ପରିସରରେ ଏସ୍ଡିପିଓ ସୁବ୍ରତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଭାଇଚାରା ଓ ଶୃଙ୍ଖଳା ଉପରେ ଗୁରୁତ୍ୱ। ଶୋଭାଯାତ୍ରା ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା ଗଣ୍ଡଗୋଳ ସୃଷ୍ଟି ନ ହୁଏ, ସେଥିପ୍ରତି ସତର୍କ ରହିବା ଏହି ବୈଠକର ମୂଳ ଲକ୍ଷ୍ୟ ଥିଲା। ସହରରେ ସାମ୍ପ୍ରଦାୟିକ ସଦ୍ଭାବ ଓ ଭାଇଚାରା ବଜାୟ ରଖି ସମସ୍ତେ ମିଳିମିଶି ଏ ଉତ୍ସବ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ବୈଠକରେ ମଞ୍ଚାସୀନ ଅତିଥି ଭାବେ ଜଳେଶ୍ୱର ଅତିରିକ୍ତ ତହସିଲଦାର ଚକ୍ରଧର ମଲ୍ଲିକ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ସିଂ, ଥାନା ଆଇଆଇସି ଅଶୋକ କୁମାର ବାରିକ, ଦମକଳ ବାହିନୀ ଓଆଇସି ସର୍ବନ ସିଂ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମାନସ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରାର ବିଭିନ୍ନ ଦିଗ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଆଇଆଇସି ଅଶୋକ କୁମାର ବାରିକଙ୍କ ସୂଚନା ଅନୁଯାୟୀ, ଶ୍ରୀରାମ ନବମୀ ଶୋଭାଯାତ୍ରା ସ୍ଥାନୀୟ ହିରୋ ସୋରୁମ ନିକଟରୁ ବାହାରି ରାତି 10ଟା ସମୟରେ ବାସନ୍ତୀ ପଡ଼ିଆ ମଙ୍ଗଳା ମନ୍ଦିର ନିକଟରେ ପହଞ୍ଚି ଉଦଯାପିତ ହେବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସେ ଜଣାଇଛନ୍ତି। ବୈଠକରେ ସମାଜସେବୀ କମଲ ଚକ୍ରବର୍ତ୍ତୀ, ବଣିକ ସଂଘ ସଭାପତି ସୁଧୀର କୁମାର ମହାନ୍ତି, ଉତ୍ତର ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ, ଓକିଲ ସଂଘ ସଭାପତି କୁଞ୍ଜ ବିହାରୀ ଦାସ, ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ଶ୍ରୀକୃଷ୍ଣ ଗୁପ୍ତ, ଫରିଦ ଅହମ୍ମଦ, ବିଶିଷ୍ଟ ବ୍ୟବସାୟୀ ଶେଖ ସିରାଜ, ଶେଖ ଅବଦୁଲ ରହିମ, ଅର୍ଚ୍ଚନା ଗିରି, ଚନ୍ଦନ କର, କାଉନସିଲର ଗୋବିନ୍ଦ ସାହୁ, ସୁରଜ କୁମାର ଗୋରାସିଆ, ମୀର ଆବାସ ଅଲ୍ଲୀ, ଯୁବନେତା ରାଜକୁମାର ପରିଡ଼ା, ପବନ କୁମାର ସାହୁ, ଆସିରୁଦ୍ଦିନ ବକ୍ସ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ ବକ୍ତା ଶୋଭାଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ରାଉତ, ବନିତା ନାୟକଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ବୈଠକ ପରିଚାଳନାରେ ସହଯୋଗ କରିଥିଲେ। ଏସବୁ କାର୍ଯ୍ୟକ୍ରମ ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ବୋଲି ଆଇଆଇସି ଅଶୋକ କୁମାର ବାରିକ ସୂଚନା ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।